ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏପଟେ ସକାଳ 8ଟା ବାଜିଲାଣି, ମୁଁ ଗାଧେଇ ଆସିକି ରେଡ଼ି ହେଉଛି। ରେଡ଼ି ହେଇକି ପୂଜା ଫୂଜା ସାରିଦେବା। ପୂଜା ସାରିକି ମନ୍ଦିର ଟିକେ ଯିବି। ଏଇଠି ପାଖରେ ହନୁମାନ ମନ୍ଦିର ଅଛି, ତ ସେଇଠି ମୁଁ ଧୂପ ଦୀପ ଟିକେ ଦେଇକି ଆସିବି। ଆସିଲା ପରେ ଘରେ ନାସ୍ତା ବନେଇବି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଉଛି। ବହୁତ ଗରମ ଲାଗୁଛି। ପଙ୍ଖା ଚଲେଇଲା ପରେ ବି ଏତେ ଗରମ ଲାଗୁଛି ଯେ ମୁହଁରୁ ସବୁବେଳେ ଝାଳ ବାହାରୁଛି। ଏଇଠି ମୁଁ ଗାୟବ ହେଇଯାଇଛି। ମୁଁ ସିନ୍ଦୁର ଲଗେଇତେ ଯାଇଥିଲି ଝରକା ପାଖକୁ, ସେଇଠି ଲାଇଟ୍ ଅଛି ନା, ସେଇଠି ମୁଁ ଯାଇଥିଲି ସିନ୍ଦୁର ଲଗେଇବା ପାଇଁ। ଏଇଠୁ ସିନ୍ଦୁର ଲଗେଇକି ଆସିଲି। ତାପଟେ ମୁଁ ମନ୍ଦିରରୁ ଆସିକି ନାସ୍ତା ଫାସ୍ତା ସବୁ ହେଇଗଲାଣି। ହେଲା ପରେ ମୁଁ ପରିବା ବାହାର କରୁଛି। କାଲି ଆଣିଥିଲି ବ୍ୟାଗରୁ ବାହାର କରିନାହିଁ ପରିବା। କ'ଣ କ'ଣ ସବୁ ଆଣିଛି ଦେଖାଉଛି। ଟମାଟର, ପିଆଜ, ପୋଟଳ। ଆଉ ଆଜି ଶନିବାର ନା, ଖିଚିଡ଼ି ବନାଉଛି। ଆଜି ଖିଚିଡ଼ି ବନାଉଛି। ଏଠି ଜିରା ପକେଇଲି, ତେଲ ଗରମ କରିକି ଆଗ ଜିରା ପକେଇଦେଲି। ତାପରେ କିଛି ଡାଲଚିନି ଆଉ ତେଜପତ୍ର, ସେଇଠୁ ଲବଙ୍ଗ ଥିଲା, ସେଗୁଡ଼ା ପକେଇକି ଟିକେ ଘାଣ୍ଟି ଦେଲା ପରେ ସେଠି ପିଆଜ ପକେଇଦେବି। ପିଆଜଟା ଟିକେ ଘାଣ୍ଟି ଦେଲା ପରେ, ଟିକେ ଲାଲ ହେଇ ଆସିଲା ପରେ ସେଠି ମୁଁ ଲଙ୍କା ଦେଇନି, ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ମୁଁ କଞ୍ଚା ଲଙ୍କା ଥିଲା, ତ କଞ୍ଚା ଲଙ୍କା ମୁଁ ସେଠି ଗୋଟେ ପକେଇଦେବି। ଲଙ୍କାଟା ମୁଁ ଲେଟ୍ରେ ପକାଉଛି ନା, କାହିଁକି ଆଗୁଆ ପକେଇଦେଲେ ନା ଲଙ୍କା ପୋଡ଼ିଯିବ ନା, ବାସ୍ନା ହେବ ବହୁତ, ସେଇଥିପାଇଁ ମୁଁ ଲଙ୍କା ଲେଟ୍ରେ ପକେଇଲି। ଟିକେ ଘାଣ୍ଟି ହେଇଗଲା ପରେ, ଟିକେ ସମୟ ଭାଜିଲା ପରେ ମୁଁ ସେଇଠି ମସଲା ଦେଇଦେଲି। ପିଆଜ, ରସୁଣ, ଅଦାକୁ ପେଷ୍ଟ କରିଥିଲି, ସେଇଟା ଦେଇଦେଲି। ସେଇଟା ଟିକେ ଭାଜି, ଟିକେ ସମୟ ଭାଜିଦେବି ସେଗୁଡ଼ାକୁ। କୁକର୍ରେ ବନଉଛି ନା, ଦେଖାଯାଉନି ଲାଇଟ୍, ସେଇଥିପାଇଁ କୁକର୍କୁ ସାଇଡ଼୍ କରିକି ତାକୁ ଦେଖୁଛି। ଦେଖନ୍ତୁ, ମୋର ପିଆଜ, ରସୁଣ, ଅଦା ପେଷ୍ଟ ସବୁ ଭାଜି ହେଇଗଲାଣି।
ସେଠି ହଳଦୀ ଗୁଣ୍ଡ ପକାଇଦେବି ଟିକେ। ଆଉ ଏଠି ମସଲା ଗୁଣ୍ଡ ଟିକେ ପକାଇଦେବି। ଏଠି ମିକ୍ସ ହେଇକି ରହିଛି ସବୁ ମସଲା, ଯେମିତିକି ଜିରା, ଡାଲଚିନି ଆଉ ଧନିଆ, କ'ଣ କ'ଣ ସବୁ ମସଲା ସବୁ ମିକ୍ସ କରିକି ସେଇଠି କରିଥାନ୍ତି, ମିକ୍ସ ମସଲା ସେଇଟା। ଆଉ ଏପଟେ ଟିକେ ସେ କାଶ୍ମୀରୀ ଲାଲ ମିର୍ଚ ସେଇଟା ଟିକେ ପକାଇଦେଲି ଅଧା ଚାମଚ। ଟିକେ ସମୟ ଘାଣ୍ଟି ଦେଲା ପରେ ସେ ଟିକେ ପାଣି ଟିକେ ଦେଇଦେବି। ମସଲା ସିଝିବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବି। ତାପରେ ପାଣି ଟିକେ ଦେଇ ଦେଇକି ମସଲାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି ତାକୁ। ଏପଟେ ଧାଡ଼ିରେ ମୁଁ ନାଡ଼ୁକା କାଟିକି ରଖିଛି, ନାଡ଼ୁକା ଟିକେ ଭାଜିଦେବି। ଅଳ୍ପ ନାଡ଼ୁକା ବାଛି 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 ରଖିଦେଇଛି ସେ। ମସଲା ମୋର ଏପଟେ ଭାଜି ହେଇ ଆସିଲାଣି। ଗରମ ବହୁତ ଲାଗୁଥିଲା ନା, ପଙ୍ଖା ବନ୍ଦ କରାହେଇଛି ତ ବହୁତ ଗରମ ଲାଗୁଥିଲା। ଆଉ ତ ମସଲା ଭାଜି ହେଇଗଲାଣି। ଗୋଟେ ଟମାଟୋ ପକାଇଦେବି। ମସଲା ଭାଜି ହେଇଗଲାଣି, ମୋର ତେଲ ଛାଡ଼ିଲାଣି ମସଲାର। ଗୋଟେ ଟମାଟୋ ପକାଇଦେବି। ଟମାଟୋ ପକାଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବି ତାକୁ। ମୁଁ ଏଠି ଅଧା ଟମାଟୋ ଦେଉଥିଲି, ଅଳ୍ପ ଟିକେ ଛାଡ଼ି ଦେଉଥିଲି। ପୁଣି ଘାଣ୍ଟିଲା ବେଳକୁ ଅଳ୍ପ ଲାଗିଲା ମୋତେ, ପୁଣି ସବୁ ଗୁଡ଼ା ଦେଇଦେଲି। ତ ଟମାଟୋକୁ ଦେଇ ଦେଇକି ଘାଣ୍ଟି ଦେଲି। ଏବେ ଟିକେ ସମୟ ପାଇଁ ତାକୁ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ଏପଟେ ସିଝିଗଲାଣି। ଏବେ ମୁଁ ଆଳୁ ପକାଇଦେବି। ପରିବା ସବୁ ଗୋଟେ ଗୋଟେ ସବୁ ଆଡ଼୍ କରିଦେବି। ଗୋଟେ ଆଳୁ ପକାଉଛି। ଏଇଟା କଖାରୁ, କ'ଣ ବୋଇତାଳୁ କି କଖାରୁ କ'ଣ କୁହନ୍ତି। ଏଇଟା ପୋଟଳ। ସବୁକୁ ମିକ୍ସ କରିଦେବି। ଏଗୁଡ଼ା କ'ଣ କୁହନ୍ତି, ନାଡ଼ୁକା ମଞ୍ଜି। ଏଟାକୁ ସବୁକୁ ମିକ୍ସ କରିଦେବି। ଆପଣମାନଙ୍କ ପାଖରେ ଯଦି ଅନ୍ୟ କିଛି ପରିବା ଥିବ, ତାକୁ ବି ଆପଣ ମିକ୍ସ କରିପାରିବେ। ଯେମିତିକି ଗାଜର ହେକା, ମୋ ପାଖରେ ଗାଜର ନାହିଁ ଏବେ, ତ ମୁଁ ଗାଜର ଦେଇନି, ଯାହା ଥିଲା ମୁଁ ସେଇଆ ଦେଇକି କରୁଛି। ଆଉ ସେଇଟା ଟିକେ ସମୟ ଘାଣ୍ଟି ଦେଲା ପରେ ମୁଁ ଏବେ ଚାଉଳ ପକାଇଦେବି ସେଇଠି। ଚାଉଳ ପକାଇକି ତାକୁ ଟିକେ ସମୟ ଘାଣ୍ଟି ଦେବି, ଏମିତି 5 ମିନିଟ୍ ଖଣ୍ଡେ ତାକୁ ଭାଜିବାକୁ ଦେଇଦେବି, ଛାଡ଼ିଦେବି। ଆରପଟା ଚୁଲିରେ ତେଲ ଗରମ କରିଛି, ସେ ନାଡ଼ୁକା ଭାଜିବି।
ମୋର ସେପଟେ ତେଲ ଗରମ ହେଇଗଲାଣି, ନାଡ଼ୁକା ପକାଇଦେଲି। ମୁଁ ପିଆଜ କିଛି ଦେଇନି, ମୁଁ ତ ସେ ଖାଲି ସେଇଭଳିଆ ଖାଲି ତେଲରେ ମୁଁ ଭାଜି ଦେଉଛି। ପିଆଜ ଲଙ୍କା କିଛି ଦେଇନି, ସେଇଠି ଖାଲି ଅଳ୍ପ ଲୁଣ ଦେଇକି ଆଉ ହଳଦୀ ଟିକେ ଦେଇକି ମୁଁ ଭାଜିଦେବି, ସିମ୍ପଲ୍। ଏପଟେ ମୋର ଖିଚିଡ଼ି ଭାଜି ହେଉଛି। ଏପଟେ ନା ସମସ୍ତେ ଶନିବାର ଦିନ ପ୍ରାୟ ଖିଚିଡ଼ି ବନାନ୍ତି। ତାଙ୍କର ଶନିବାର ଦିନ କୁହନ୍ତି ଖିଚିଡ଼ି ବନେଇଲେ ଭଲ। ଦେଖନ୍ତୁ, ମୋର ଏପଟେ ଚାଉଳ ପରିବା ସବୁ ଭାଜି ହେଇଗଲାଣି। ମୁଁ ପାଣି ଦେଇଦେଲି। ପାଣି ଦେଇକି ଏବେ ମୁଁ ତାକୁ ଢାଙ୍କୁଣୀ ଲଗେଇକି ଢାଙ୍କିଦେବି। ଦେଖନ୍ତୁ, ମୋର ଖିଚିଡ଼ି ହେଇଗଲାଣି। ଏବେ ମୁଁ ଗରମ ଗରମ ଖିଚିଡ଼ି ବାହାର କରିଛି। ଗରମ ଗରମ ଖିଚିଡ଼ି ଖାଇଲେ ନା ବହୁତ ଭଲ ଲାଗେ। ଖିଚିଡ଼ି ଆଉ ନାଡ଼ୁକା ଭଜା, ଆସନ୍ତୁ ଖାଇବା, ବହୁତ ଟେଷ୍ଟି ଲାଗିବ। ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ବହୁତ ବଢ଼ିଆ ଲାଗିଲା ମୋତେ। ଆପଣ ବି କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆପଣଙ୍କ ହଜବେଣ୍ଡ ପଚାରୁଥିଲେ ମୋତେ, ମୁଁ ମୋତେ ନ ଦେଇକି ତୁ ଏକା ଖାଇଦେଉଛୁ କହୁଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଟାଟା, bye bye.